So hello guys, welcome back to another new vlog. ତ ଭାଇ, ବର୍ତ୍ତମାନ ମୋ ସାଙ୍ଗରେ ଅଛି, କୁଆଡ଼େ ଆଗକୁ ପଳେଇ ଯାଉଛୁ। ତ ମୋ ସାଙ୍ଗରେ ଅଛି ବବୁଲ। ତ ଆମେ ଦୁଇ ଜଣ ଯାଉଛୁ ବର୍ତ୍ତମାନ ଇରମ ଆଉ ପିଣ୍ଟୁର ଶିବୁନାକାର, ସେ ଅଛନ୍ତି ବାରିକ ଛକ ବାହାର, ତାଙ୍କୁ ଯାଇକି ସେଇଠୁ ସାଙ୍ଗରେ ଆମେ ଯିବୁ। ତ ବର୍ତ୍ତମାନ ଯିବା, ଲେଟ୍ କରିବାନି। ତ ଆଜି ଭିଡ଼ିଓଟା ପୁରା ମାନେ ଜବରଦସ୍ତ ହେବ। ଗୋଟେ ମାନେ ଡାକ ବଙ୍ଗଳାକୁ ଯିମୁ ଆଜି। ତ ଚାଲନ୍ତୁ, ମୁଁ ବି ସେ ଲୋକେସନ୍ ଜାଣିନି, ସେମାନେ କେହି ଜାଣିନାହାନ୍ତି। ତ ଦେଖାଯାଉ କେମିତି କ'ଣ ଯାଉଛୁ, ପଚାରି ପଚାରି ଯିବୁ। ତ ଚାଲନ୍ତୁ ଯିବା, ବେଶୀ ଲେଟ୍ କରିବାନି, ଚାଲନ୍ତୁ। ନା କ'ଣ କହୁଛୁ ବବୁଲ? ହଁ, ତ ଆସ। ତ ଗାଇସ୍, ବର୍ତ୍ତମାନ ଷ୍ଟୋରେଜ୍ ଫୁଲ୍ ହେଇଗଲା ନା କ'ଣ? ଷ୍ଟୋରେଜ୍ ଫୁଲ୍ ହେଇଗଲାଣି, ଆଉ 54 ମିନିଟ୍ ହେବ। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଶିବୁନାକା ଆଉ ପିଣ୍ଟୁ ଭାଇ ପାଖରେ। ତ ବର୍ତ୍ତମାନ ଯିବା।
କୁଆଡ଼େ?
ପିଣ୍ଟୁ ପୁଅ ଠିଆ ହେଇଛି ପଥର ହେଇକି ଦେଖା ଦେଖ।
ହଁ, ମୋ ଭାଡୁଆ ପୁଅ।
ତ ଗାଇସ୍, ବର୍ତ୍ତମାନ ଯିବା ଲୋକେସନ୍ ଉପରକୁ। ଲୋକେସନ୍ ଉପରକୁ ଗଲା ପରେ କଥାବାର୍ତ୍ତା ହେବା। ଲୋକେସନ୍ ନା ଇଏ ଦେଖିଛି, ନା ଇଏ ଦେଖିଛି, ନା ଇଏ ଦେଖିଛି, ନା ଇଏ ଦେଖିଛି, ଇଏ ତ
ଇଏ ତ କିଛି ଦେଖିନି, ଖାଲି ଆମ ସହିତ ଆସେ ବୁଲିବା ପାଇଁ ମିଛର।
ସେ ପିକନିକ୍ ସ୍ପଟ୍ ବୁଲତେ ଆସିଛି।
ପିକନିକ୍, ଆମେ ଫିଷ୍ଟ କରିବୁ, ଯାହା କରିବୁ, ଖାଇବ ପିଇବ, ବୁଲା, ଟେଣ୍ଟ ମାରିଦେଲା, ଶୋଇଲା। ହଁ, ତାର
ଲୋକେସନ୍ ତ ଆମର କିଏ ଦେଖିନା, ସେଥିପାଇଁ ଟିକେ ବେଣୁସ ପଳେଇ ଆସିଲୁ। ଯାଇକି ଟିକେ ଲୋକଙ୍କ ଠାରୁ କଥା ହେଇକି ଲୋକେସନ୍ ଉପରେ ଯାଇ ପହଞ୍ଚିକି ତାପରେ ଗଲେ, ପହଞ୍ଚିଗଲା ପରେ ତାକୁ ଟିକେ ଶାନ୍ତି ମିଳିବ। ତ ବର୍ତ୍ତମାନ ଯିବା ସିଧା ଲୋକେସନ୍ ଉପରକୁ।
ପାଣି ଖାଉଥିଲି ଦେଖ।
ତ ଚାଲନ୍ତୁ, ଲେଟ୍ କରିବାନି, ଯିବା। ତ ଗାଇସ୍, ଯୋଉ ଲୋକେସନ୍କୁ ଆମେ ଯାଉଥିଲୁ ତ ସେ
ଏଠି ଡେଇଲା, ମୁଁ ଏଠୁ ଡେଇନି।
ତ ମୁଁ ଡରିଗନି। ସେତେବେଳେ କହୁଛୁ ବ୍ୟାଙ୍କ କଥା, ସେତେବେଳେ ବ୍ୟାଗ ଗୋଡ଼ ବାଜିଲା, କୁକୁର ଟେକି ପଳେଇଲା ତୋ ଗାଡ଼ି ଉପରକୁ। ଅତ ସେ ବାରି ଉପରେ ଗାଡ଼ି ହଲ ହଲ ପୁରା ହ୍ୟାଣ୍ଡେଲ। ତ ଭାଇ, ମାନେ ଆମେ ଆସିଥିଲୁ ଭିଡ଼ିଓଟା କରିବା ପାଇଁ, କିନ୍ତୁ ଲୋକେସନଟା ଏବେ ମାନେ ହଣ୍ଟେଡ଼ ଏତେ ନାହିଁ। ତ ଆମକୁ ବି ଯିଏ କହିଥିଲେ, ସେମାନେ ବହୁତ ଆଗରୁ ପୁରୁଣା ଭିଡ଼ିଓ ଦେଖିଛନ୍ତି କ'ଣ, ସେ ଆମକୁ କମେଣ୍ଟ କରି କହିଥିଲେ। ତ ଆମେ ସେଥିପାଇଁ ଆସିଲୁ, କିନ୍ତୁ ସେଭଳିଆ ଜାଗାରେ କିଛି ନାହିଁ। ଆମେ ଯାଇକି ଲୋକାଲ ଲୋକଙ୍କୁ ପଚାରିକି ଆସିଲୁ। ଦେଖିପାରୁଥିବ, ଏଇଟା ବାସୁଦେବପୁର ଇରମ ରୋଡ଼ଟାରେ ଆମେ ଅଛୁ। ଆଉ ଏଠି ଆମ ଦୁଇଟା ଗାଡ଼ି ଠିଆ ହେଇଛି। ଏତେ ବାଟ ଆସିକି ମାନେ କିଛି ଫଳ ପାଇଲୁନୁ। ଏତେ କଷ୍ଟ କରିକି ଆସିଲୁ, ତ ମାନେ କିଛି ସେଟା ଲାଭ ହେଲାନି। ତ ଭିଡ଼ିଓଟା ମାନେ କହିବାକୁ ଗଲେ ଏକ ପ୍ରକାର ଫ୍ଲପ୍ ହେଇଗଲା ଆମର ଆସିବାଟା ପୁରା।
କେତେ ଭାବିଥିଲୁ ମାନେ ସେମାନେ ଏତେ
ଆହୁରି ଆମର ଯେଉଁ ଲୋକାଲ ଯେଉଁ ଲୋକ କହିଥିଲେ ଯେଉଁ ଜାଗାଟା, ସେଟା ପଳେଇଥିଲା, କ'ଣ ଲାଭ ହେଇଥାନ୍ତା?
ଆମେ କ'ଣ ଭାବିଥିଲେ, ଦୂରକୁ ପଳେଇ ଆସିବା।
ଦୂରକୁ ପଳେଇ ଆସିବା, ହଁ, ଭଲ ଜାଗାଟା ହବ। ପାଗ ଭଲ ହେଇଥିଲା ବୋଲି ମୁଁ କହିଲି ପଳେଇ ଆସିବା ଦୂରକୁ, ଆସି ଟିକେ ଯାହା ହଉ ଗୋଟେ ହେଇଯିବ ଭଲ ଭିଡ଼ିଓ। କିନ୍ତୁ ଏଭଳିଆ ଟେଣ୍ଟ ଫେଣ୍ଟ ଧରିକି ଆସିଛୁ, ଟେଣ୍ଟ ଧରିକି ଆସିଛୁ, ମୁଁ ହେଲମେଟ୍ ଫେଲମେଟ୍ ଧରିକି ଆସିଛୁ।
ସବୁ ଆସିଥିଲେ ଆଜି ରହିଥାନ୍ତୁ।
ପୁରା ରାତି ସର୍ଭାଇଭ୍ କରି ଦିନକୁ ଯାଇଥାନ୍ତୁ। କିନ୍ତୁ ସେ ଜାଗାରେ କ'ଣ ହେଇଛି ନା, ଯେଉଁ ଡାକ ବଙ୍ଗଳାଟା ଥିଲା, ସେ ବଙ୍ଗଳା ଭଙ୍ଗା ହେଇକି ଆଉ ଗୋଟେ ମାନେ ସେ ଜାଗାରେ ପାଖାପାଖି ଲୋକ ବି ଘର କରିସାରିଲେଣି।
ତାଙ୍କରି
ହଁ, ସେଇ ତାଙ୍କରି ଯେଉଁ ପିଲା ଆମକୁ କହିଥିଲେ, ଏବେ ଯେଉଁ ପିଲା ଆମକୁ କହିଲେ, ତାଙ୍କରି ମାନେ ଫ୍ୟାମିଲି ବି ସେଠି ରହିଲେଣି। ତ ଭାଇ, ସେଥିପାଇଁ ଟିକେ ମାନେ ମନ ଖରାପ ହେଇଗଲା। ଭାବିଲି ଏତେ ସମୟ ହେଲା ଭିଡ଼ିଓ କରୁନଥିଲୁ, ପଳେଇ ଆଇଲୁ ସେ ଜାଗା ଉପରୁ। ଭାବିଲୁ ସେଥିପାଇଁ ମୁଁ କହିଲି ନା, ଯାହା ହଉ ଭିଡ଼ିଓଟା କରିବା। ମନ ଖରାପ ହେଇଗଲା ପୁରା। କ'ଣ କହୁଛୁ?
ମନ ଦୁଃଖ ହେଇଗଲା।
ଏତେ କଷ୍ଟ କରିକି ଆସିକି ଲାଭ ନାହିଁ କିଛି।
ବହୁତ ଦୂର, କେତେ ଦୂର ଆସିଲେ କହୁନ? ମାନେ ସେ ଜାଗା
ଚାବି on କରନି, ଚାବି on କରନି।
ପୁଣି ଫୋନ କରି ମନା କରୁଛନ୍ତି କି ଏଇ ଜାଗାରେ ଆଉ ନାହିଁ, ଘର ଦ୍ୱାର।
ଚାବି ଅନ୍ କର। 46.5 କିଲୋମିଟର।
ଆସିଲା ପରେ ବି ଫ୍ଲପ୍। ତାପରେ ଆମେ ସେ ଜାଗା ଉପରେ ଠିଆ ହେଲା ପରେ ବି ଲୋକ ମନା କରୁଛନ୍ତି ଘର ହେଇଗଲା। ନହେଲେ ଟିକେ ଦୂର ଯଦି ଆମେ ଜାଣିପାରିଥାନ୍ତୁ, ଆସିନଥାନ୍ତୁ।
ଆସିନଥାନ୍ତୁ। 46 କିଲୋମିଟର, ପୁଣି ଥରେ ଆମେ ସେଠୁ 1 କିଲୋମିଟର, 47 କିଲୋମିଟର ଆମେ ଆସିଲେ। ପୁଣି ଯିବା ରିଟର୍ନ କରିବା 47 କିଲୋମିଟର। ତ ଗଲା ବେଳକୁ ଆମକୁ ଯେଉଁମାନେ ଲୋକାଲର ଯେଉଁ ଲୋକ କହିଥିଲେ ଗୋଟେ ଜାଗା ଅଛି, ସେ ଜାଗାଟା ଦେଖିବା ନା କ'ଣ କରିବା? ଭିଡ଼ିଓ ପକେଇବାକୁ ପଡ଼ିବ। ସେଟା ବି ଆମେ ଆଇଲା, ଆମେ ସେଇ ବାଟରେ ପଡ଼ିଲା ସେ ଜାଗାଟା। ଆଇଲା, ଆମେ ଟିକେ ଭିତରକୁ ପଳେଇ ସେ ଜାଗାଟା ଦେଖିକି ଆସିଲୁ, କିନ୍ତୁ ଭିତରୁ ଗାଡ଼ି ତ ଯିବନି।
ନା, ଗାଡ଼ି ସେଇଟା।
ଗାଡ଼ି କୋଉଠି ରଖିବା, ଏଟା ଗୋଟେ ଟେନସନ୍ ପୁଣି।
ଯିବ ପଳେଇବ।
ପଳେଇବ ଗାଡ଼ି, କୁଆଡ଼େ ଯିବ? ବିଲ ବାଟ।
ଆଉ କଣ?
ରାସ୍ତା ଅଛି। ସେ ତା ପର ବଣଟା ମୋତେ ଦେଖିଦେଇଛି କହୁଛି।
ସେ ଘର ଯୋଉ କହୁଛନ୍ତି।
ଘରଟା।
ରାସ୍ତା ଅଛି ନା? ହଉ ଚାଲ, ଯେତିକି ଭଲ।
ରାସ୍ତା ଅଛି।
ମୁଁ ତ କାଇଁ ଦେଖିପାରିଲିନି।
ରାସ୍ତା ତ ଭଲ କଥା, ରାସ୍ତା ଦିନ ଭଲ କଥା, ମୁଁ ବି ଦେଖିନି।
ଆମେ ଏବାଡ଼େ ଗଲ ନା?
ତ ଭାଇ ତ ଭାଇ, ଦେଖାଯାଉ ମାନେ ଆଜି ଭିଡ଼ିଓଟା କ'ଣ ହେଉଛି।
ଉପରେ କି ଏବାଡ଼େ ଗଲେ ଆମେ।
ଯାହା କରିବାକୁ ପଡ଼ିବ ସେ ଲୋକେସନଟା।
କିନ୍ତୁ ମନ ଖରାପ ହେଇଗଲା ଟିକେ ଆସିକି।
ଭଲ ଜାଗାଟା ଥିଲା।
ଭଲ ଜାଗା ଥିଲା, ବିଲ୍ଡିଂ
ମତେ ଯୋଉ କ୍ଲିପଟା ପଠେଇଥିଲା ଭିଡ଼ିଓର, ମୁଁ ବି ଦେଖି ଯାଉଥିଲା, ରଗଡ଼ ଜାଗାଟେ ପୁରା ଯେମିତି ପୁରୁଣା ପୁରୁଣା ହେଇଯାଇଥିଲା।
ହେଭି।
ମୁଁ ବି ଜାଣିନି ଏତେ ପୁରୁଣା ଭିଡ଼ିଓ ବୋଲି। ସିଏ ତାପରେ ମତେ ଏବେ କହୁଛି।
ସେ ଖାଲି କ୍ଲିପ୍ଟାକୁ କାଟିକି ସେ କ୍ଲିପ୍ଟାକୁ ଖାଲି କାଟିକି ପଠେଇ ଦେଇଛି।
ଏବେ କହୁଛି 6 ବର୍ଷ ପୁରୁଣା। ମତେ ଖାଲି କ୍ଲିପ୍ଟା ପଠେଇଲେ ନା, ମୁଁ କ'ଣ ମତେ ଭିଡ଼ିଓ ଲିଙ୍କ ମତେ ଆଟଲିଷ୍ଟ ଭିଡ଼ିଓ ଲିଙ୍କଟା ପଠେଇଥାନ୍ତା ଯଦି ମୁଁ ଜାଣିଥାନ୍ତି ଯେ ହଁ, ଏତିକି ଦିନ ପୁରୁଣା ଥିବ କି ନଥିବ, ଆଗେ କଣ୍ଟାକ୍ଟ କରିକି ଆସିଥାନ୍ତୁ।
ଆମ କହିବା 6 ବର୍ଷ ଆମେ
କଣ୍ଟାକ୍ଟ କରିଥାନ୍ତେ।
ସେ ମୋତେ କ୍ଲିପ୍ ପଠେଇଲା, ମୁଁ ଭାବିଲି ମୁଁ ଭାବିଲି ବୋଧେ କ'ଣ ହେଇଛି କହନି, ମାନେ ଏବେ କିଏ ମାନେ ଭିଡ଼ିଓ କରି ପଠେଇଛି।
6 ବର୍ଷ ପୁରୁଣା ଟିକେ କଥା ହେଲାନି। ଗୋଟେ ବର୍ଷ ଜାଗା ଗଲାବେଳେ ସେ ଜାଗା ଚିହ୍ନିବନି, 6 ବର୍ଷ।
6 ବର୍ଷ ପୁରୁଣା। ତ ଭାଇ, ବର୍ତ୍ତମାନ ତ ଆଉ କିଛି ଉପାୟ ନାହିଁ, ତ ଏଠୁ ବାହାରିବା, ଯିବା, ଆଉ ସେଇ ଲୋକେସନଟାକୁ ଗଲା ପରେ ଦେଖିବା କ'ଣ କରିବା। ଆଉ ମନ ଖରାପ ହେଇଗଲା, ଚାଲନ୍ତୁ ଯିବା।
ହଁ।
ଆଉ ଆଗରୁ ଟିକେ ଖବର ପାଇଥାନ୍ତୁ ତାହେଲେ ଏତେ ବାଟ ଆମେ ତେଲ ପୋଡ଼ିକି ଆସିନଥାନ୍ତୁ, କିନ୍ତୁ ବେକାର ହେଇଗଲା ଆସିବାଟା। ଆଉ ସେମାନେ ଆଗରେ ଚାଲିଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। କ୍ୟାମେରା କ'ଣ ବ୍ଲର୍ ହେଇଯାଉଛି? ଗୋପାଳପୁର ପଞ୍ଚୁରେଖି। 45 କିଲୋମିଟର ଏକବାର ଆସିଥିଲେ ଆମେ। ଆଉ ନା, ମୁଁ ତେଲ ପକେଇନି, ଏଇଟା 5 କିଲୋମିଟର ଧର ଏଠୁ ଘର, ମାନେ 50 କିଲୋମିଟର ଆମେ ଆସିଥିଲେ। ତ ଦେଖାଯାଉ କ'ଣ ହଉଛି। ଆଉ ଗୋଟେ ଲୋକେସନ୍ ଅଛି, ତ ଏତିକି ଯାଉଛୁ। ମନ ଖରାପ ହେଇଗଲା, ତେଲ ପୋଡ଼ି କେତେ ଆସୁଛି। ତାପରେ ମୋ ଗାଡ଼ିଟାର ବେଲ୍ଟ ବି ଖରାପ ଅଛି, ବେଲ୍ଟ ବି ମାନେ ଚେଞ୍ଜ ହେଇନାହିଁ, ତ ବେଲ୍ଟ ବି ଚେଞ୍ଜ କରିଥାନ୍ତି। ସାଉଣ୍ଡ ବି ହେଉଛି ବେଲ୍ଟଟା, ଡର ଲାଗୁଛି ଟିକେ, ମାନେ ଘର ଯାଏଁ ଯିବ କି ନ ଯିବ, ସେଥିପାଇଁ ଟିକେ ଡର ଲାଗୁଛି। ତ ପ୍ରଭୁ ଜଗନ୍ନାଥଙ୍କ ନାଁ ନେଇକି ଯାଉଛି, ଯାହା ହବ ଦେଖାଯିବ। ଆଉ ନା କ'ଣ କହୁନୁ? ଆଉ କିଛି ଉପାୟ ବି ନାହିଁ କରିବା ପାଇଁ। ତ ଭାଇ, ଏତେ ଆଶା ନେଇକି ଆସିଥିଲୁ ଭିଡ଼ିଓ କରିମୁ ବୋଲି, କିନ୍ତୁ ହେଇପାରିଲାନି ଯେହେତୁ ମନ ଟିକେ ଦୁଃଖ ହେଇଗଲା। ତାପରେ ଏବେ ତ ସେଭଳିଆ କିଛି ମାନେ ସୋର୍ସ ଅଫ୍ ଇନକମ୍ ହେଇନାହିଁ ନା, ଯାହାଦ୍ୱାରା କି ଆମେ ଯେ ଏତେ ବାଟ ପଳେଇ ଆସିବୁ, ନହେଲେ ବି କିଛି ବାଧିବନି। ଆମେ ସବୁ ନିଜ ହାତରୁ ଯାହା ସବୁ ପଡ଼ିକି ଆସୁଛୁ, ଯୋଉ କଷ୍ଟର ଭାଇ, ମାନେ ସେ କଥା ନ କହିବା ହିଁ ଭଲ। ତ ଏ ବାସୁଦେବପୁର ମାର୍କେଟ ପଳେଇ ଆଇଲା, ବ୍ଲକ ରୋଡ଼। ତ ବର୍ତ୍ତମାନ ଏଇଠୁ ଭିଡ଼ିଓଟା ବନ୍ଦ କରୁଛି, କାହିଁକିନା ଗୋଟେ ହାତରେ ଭିଡ଼ିଓ କରିକି ଗାଡ଼ି ଚଲେଇବା ଟିକେ ମୁସ୍କିଲ ହେଇଯାଉଛି। ମୋ ହେଲମେଟ୍ ମାଉଣ୍ଟଟା ବି ଆଣିନାହିଁ, ମାଉଣ୍ଟଟା ଆଣିଥିଲେ ନହେଲେ ରୋଡ଼ ଭିଡ଼ିଓ କରି କରି ଯାଇଥାନ୍ତି। ତ ହେଲମେଟ୍ ମାଉଣ୍ଟଟା ବି ଆଣିନାହିଁ। ତ ବର୍ତ୍ତମାନ ଭିଡ଼ିଓଟା ବନ୍ଦ କରୁଛି, ଆଉ ଗଲେ ଏଠୁ ବାହାରିଲେ, ରୋଡ଼ରୁ ବାହାରିଲା ପରେ ଦେଖାହେବ। ଆଉ ସେ ଯେଉଁ ଜାଗା ଉପରୁ ପହଞ୍ଚିଲା ପରେ ଯାଇକି ଯାହା ଜଣାପଡ଼ିବ କ'ଣ କେମିତି ଜାଗାଟା ରହୁଛି। ଠାକୁରଙ୍କଟା ସେ ଜାଗାଟା ସେଇଭଳିଆ ଥାଉ ଯେଉଁଭଳିଆ ମାନେ ଆମକୁ ଯେଉଁ କ୍ଲିପ୍ଟା ପଠେଇଥିଲେ। ମୁଁ ତ ଭିଡ଼ିଓରେ ଦେଖିକି ଜାଣିପାରିଲିନି ରାସ୍ତା ଫାସ୍ତା ଅଛି ବୋଲି। ପିଣ୍ଟୁ କହୁଛି ହଁ, ରାସ୍ତା ଅଛି ବୋଲି। ତ ଦେଖାଯାଉ, ଆଇଲା ବେଳେ ମୁଁ ଏତେ ନୋଟିସ୍ କରିନି, ସେମାନେ ମାନେ ନୋଟିସ୍ କରିକି ଆସିଥିଲେ, ସେ ଜାଗାରେ ରହିଥିଲେ। ଆମେ ଟିକେ ପଛରେ ଆସିଥିଲୁ, ଯେମିତି ଆପଣମାନେ ଫାଷ୍ଟରୁ ଜାଣି ଦେଖିଥିବେ ଭିଡ଼ିଓଟା, ଆମେ ଟିକେ ପଛରେ ଆସିଥିଲୁ, ସେଥିପାଇଁ ମୁଁ ଆଉ ଏତେ ନୋଟିସ୍ କରିନାହିଁ ଜାଗାଟା। ମୁଁ ଟିକେ ସ୍ପିଡ଼ରେ ପଳେଇ ଆସିଲି। ତ ବର୍ତ୍ତମାନ ରହୁଛି, ଯାଇକି ଆଗକୁ ଗଲେ ପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏତେ ଡର ଲାଗୁଛି, କିଛି କହିବି ହଉନାହିଁ, ମାନେ କିଛି ଆହୁରି କେତେ କ'ଣ ନୋଟିସ୍ ହେଇଥିବ, ଆମେ ଗାଡ଼ି ଚଲାଉଛନ୍ତି, କ୍ୟାମେରା ଦେଖୁନାହାନ୍ତି ନା, ଜଣା ପଡୁନଥିବ।
ରୋଡଟା ଦେଖୁଛୁ କୁଆଡେ। ତାପରେ ରହିବାକୁ ଡର ମାଡୁଛି, ଠିଆ ହେଇକି କନଷ୍ଟାଣ୍ଟ ଗୋଟେ ଜାଗାରେ ରହିବାକୁ ଡର ଲାଗୁଛି।
ସେ ମତେ ବି ଦି ତିନି ଜାଗା ଲାଗିଲା, ବୁଝିପାରିଲେ ନା, ସେଥିପାଇଁ ରହିନି।
ଆଉ ମୁଁ ତ କିଛି କହୁନି, ଛୁଆଟା ବବୁଲ ଅଛି ନା।
ସେଇ ତ ଗାଇସ୍, ବର୍ତ୍ତମାନ ସେ ଲୋକେସନରୁ ବାହାରିକି ଆସିସାରିଲୁଣୁ।
କିଛି କହୁନି।
ଆଉ ତ ଯେହେତୁ ଭାଇ ଯୋଉ ଜାଗାକୁ ଯିବାର ଥିଲା ସେ ଜାଗା ତ ଭିଡ଼ିଓ କରିପାରିଲୁନୁ, ତ ସେଥିପାଇଁ ଆଉ ଗୋଟେ ଲୋକେସନରେ ଭିଡ଼ିଓ କରିକି ଆସିଲୁ। ତ ବର୍ତ୍ତମାନ ଯାଉଛୁ ଘରକୁ। ଆଉ କ'ଣ କହିବି, ମାନେ କିଛି ତ ଭଲ ଲାଗୁନି, ଯୋଉଥିପାଇଁ ଯାଇଥିଲେ ସେ ଭିଡ଼ିଓଟା ହେଇପାରିଲାନି। ତ ବାସ୍ ଭାଇ, ତ ମୋ ସାଙ୍ଗରେ ବବୁଲ ଅଛି, ବବୁଲ ମୋର ଯାଉଛୁ, ଆଉ ଆଗରେ ପିଣ୍ଟୁ ଭାଇ ଆଉ ଶିବନା ଯାଉଛନ୍ତି। ଏଇ ଆଡ଼ିକି, ଏଇ ଆଡ଼ିକି, ଏଇ ଆଡ଼ିକି।